ଆଜି ଆମେ ଆଲୋଚନା କରିବା ଆମ ଧର୍ମଧାରାରେ ହନୁମାନଙ୍କର ଉପାସନା। ହନୁମାନଙ୍କର ଉପାସନା ସମ୍ପର୍କରେ ଆମେ ଆଜି ଜାଣିବା। ସ୍କନ୍ଦ ପୁରାଣ ଏବଂ ରାମାୟଣ ମତେ ଆମର କପିରାଜ କେଶରୀଙ୍କର ପତ୍ନୀ ଅଞ୍ଜନାଙ୍କର ଔରସରୁ ହନୁମାନଙ୍କର ଜନ୍ମ। ମତଙ୍ଗ ଋଷିଙ୍କର ପରାମର୍ଶ କ୍ରମେ ଅଞ୍ଜନା ସେ ଆକାଶ ଗଙ୍ଗା ତୀର୍ଥରେ ସ୍ନାନ କରି ପବନକୁ ଉପାସନା ଏବଂ ସନ୍ତୁଷ୍ଟ କରି ହନୁମାନଙ୍କୁ ସେ ପାଇଥିଲେ ଏବଂ ହନୁମାନ ହେଉଛନ୍ତି ପବନଙ୍କର ପୁତ୍ର, ସେଇଥିପାଇଁ କୁହାଯାଏ ପବନ ସୁତ ହନୁମାନ। ହନୁମାନଙ୍କର ଜନ୍ମ ନେଇ ଏକ ସୁନ୍ଦର କାହାଣୀ ମଧ୍ୟ ରହିଛି, ଯାହାକି ଆନନ୍ଦ ରାମାୟଣର ବର୍ଣ୍ଣନା ଅନୁଯାୟୀ ମହାରାଜା ଦଶରଥ ସେ ବଶିଷ୍ଠଙ୍କର ନିର୍ଦ୍ଦେଶ କ୍ରମେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ ଏବଂ ଯଜ୍ଞ ପରେ ଅଗ୍ନିଦେବ ସନ୍ତୁଷ୍ଟ ହୋଇ ଦଶରଥଙ୍କର ଯଜ୍ଞରୁ ମାନେ ଯଜ୍ଞଚରୁ ଦାନ କଲେ ଏବଂ ଏଥିରେ ଅଧେ ଦଶରଥ ସେ କୌଶଲ୍ୟାଙ୍କୁ ଦେଲେ, ବାକି ଅଧେକରୁ ଅଧା କରି ସେ କୈକେୟୀ ଏବଂ ସୁମିତ୍ରାଙ୍କୁ ଦେଲେ। ଏବଂ ଏ ଚରୁକୁ ସେମାନେ ଯେଉଁ ଆତ୍ମସ୍ଥ କରିବା ପୂର୍ବରୁ ସେ ଆକାଶ ମାର୍ଗରୁ ଏକ ଗୃଧ୍ରୀ ଆସି ସେ କୈକେୟୀଙ୍କର ଚରୁଟିକୁ ସେ ଝାମ୍ପି ନେଲେ। ଏଣୁ କୌଶଲ୍ୟା ଏବଂ ଯେଉଁ ସୁମିତ୍ରା ତାଙ୍କର ଅଂଶରୁ କିଛି କିଛି କୈକେୟୀଙ୍କୁ ଦେଲେ ଏବଂ ଏମିତି କୌଶଲ୍ୟାଙ୍କର ଔରସରୁ ରାମ, କୈକେୟୀଙ୍କର ଯେଉଁ ଔରସରୁ ଭରତ ଏବଂ ଯେଉଁ ସୁମିତ୍ରାଙ୍କର ତାଙ୍କର ଗର୍ଭରୁ, ତାଙ୍କର ଯେଉଁ ଗର୍ଭରୁ ଲକ୍ଷ୍ମଣ ଏବଂ ଯେଉଁ ଶତ୍ରୁଘ୍ନ ଏ ଜନ୍ମ ନେଲେ। ତେଣୁ ଏଇ ଯେଉଁ ଗୃଧ୍ରୀ ନେଇଥିବା ଏ ଯେଉଁ ଚରୁ ସେ ଆକାଶ ମାର୍ଗରୁ ତା ଥଣ୍ଟରୁ ଖସି ପଡ଼ିଲା ଏବଂ ତାହା ପବନ ଦେବତା ଉଡ଼େଇ ନେଇ ସେ ସୂର୍ଯ୍ୟଙ୍କୁ ଅର୍ପଣ ବେଳେ ସେ ଅଞ୍ଜନାକୁ ମାନେ ମୁକ୍ତ ହସ୍ତରେ ତାଙ୍କୁ ଅଞ୍ଜନାକୁ ଅର୍ପଣ କଲେ। ତାହାକୁ ଅଞ୍ଜନା ପ୍ରସାଦ ରୂପେ ପାଇଲେ ଏବଂ ସେ ଚରୁରୁ ଜନ୍ମ ନେଲେ ଏ ଯେଉଁ ହନୁମାନ। ତେଣୁ ତାହା ଥିଲା ଚୈତ୍ର ପୂର୍ଣ୍ଣିମା ଦିବସ। ତେବେ ସୂର୍ଯ୍ୟ ଦେବତାଙ୍କର ସହିତ ହନୁମାନଙ୍କର ଯେଉଁ ଦାର୍ଶନିକ ସମ୍ପର୍କ କାରଣରୁ ମହାବିଷୁବ ସଂକ୍ରାନ୍ତିକୁ ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ବୋଲି ଧରାଯାଏ। ଏବଂ ତୁଳସୀ ଦୁଇ ପତ୍ରରୁ ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ହନୁମାନଙ୍କର ମାହାତ୍ମ୍ୟ ମଧ୍ୟ ତାଙ୍କର ଶୈଶବରୁ ଜଣାପଡ଼ିଥିଲା। ଏବଂ ସେ ଜନ୍ମ ନେଉ ନେଉ ସେ ପ୍ରବଳ କ୍ଷୁଧାର୍ତ ଥିଲେ। ତେଣୁ ସେ ବାଳ ସୂର୍ଯ୍ୟଙ୍କୁ ସେ ଗିଳିବା ପାଇଁ ଯେତେବେଳେ ସୂର୍ଯ୍ୟଙ୍କର ନିକଟତର ହେଲେ, ଖୁବ୍ ଜୋରରେ ସେ ଦୌଡ଼ି ପହଞ୍ଚିଗଲେ ସୂର୍ଯ୍ୟଙ୍କ ନିକଟରେ ଏବଂ ଏଥିକୁ ଇନ୍ଦ୍ର ତାଙ୍କୁ ବଜ୍ର ପ୍ରହାର କରି ବା ବଜ୍ର ପ୍ରୟୋଗ କରି ତାକୁ ବେହୋସ କରିଦେଲେ ବା ଅଚେତ କରିଦେଲେ। ଏଥିରେ ବାୟୁ ଦେବତା ସେ କ୍ଷୁବ୍ଧ ହୋଇ ପବନ ଚଳାଚଳ ବନ୍ଦ କରିଦେଲେ। ଏବେ ସୃଷ୍ଟି ମାନେ ପ୍ରଳୟର ବେଳ। ଏଣୁ ଦେବତାମାନେ ଏଠି ସେ ପହଞ୍ଚି ସେ ବାୟୁ ଦେବତାଙ୍କୁ କ୍ଷମା ମାଗିଲେ ଏବଂ ହନୁମାନଙ୍କର ଚେତା ଫେରାଇ ଆଣିଲେ ଏବଂ ଇନ୍ଦ୍ର ତାଙ୍କର ବଜ୍ର ଦାନ କରି ତାଙ୍କର ଶରୀରକୁ ବଜ୍ର ପରି କଠିନ କରିଦେଲେ। ତେଣୁ ଯମ ତାଙ୍କୁ ଚିରଞ୍ଜୀବୀ ବଳ ପ୍ରଦାନ ମଧ୍ୟ କଲେ। ଯମ ଦେବତା ତାଙ୍କୁ ଚିରଞ୍ଜୀବୀ ବା ତାଙ୍କର ମୃତ୍ୟୁ ହେବ ନାହିଁ, ସେ ଚିରଦିନ ବଞ୍ଚି ରହିବେ, ଚିରଞ୍ଜୀବୀ କରିଦେଲେ। ଏହି କାରଣରୁ ସେ ବଜରଙ୍ଗବାଲି ବା ଚିରଞ୍ଜୀବୀ ମୃତ୍ୟୁଞ୍ଜୟୀ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ଏବଂ ଇଏ ହେଉଛନ୍ତି ସେଇ ହନୁମାନ ଯିଏକି ସୁଗ୍ରୀବ ଏବଂ ରାମଙ୍କ ମଧ୍ୟରେ ସେ ମିତ୍ରତା ସ୍ଥାପନ କରିଥିଲେ। ଇଏ ହେଉଛନ୍ତି ସେଇ ହନୁମାନ ଯିଏକି ଅଶୋକ ବନରେ ସୀତାଙ୍କୁ ଠାବ କରିଥିଲେ। ଇଏ ହେଉଛନ୍ତି ସେଇ ହନୁମାନ ଯିଏକି ସ୍ୱର୍ଣ୍ଣ ଲଙ୍କାରେ ଅଗ୍ନି ସଂଯୋଗ କରିଥିଲେ ଏବଂ ଲକ୍ଷ୍ମଣଙ୍କର ଯେଉଁ ଶକ୍ତିଭେଦ କାରଣରୁ ଗନ୍ଧମାର୍ଦ୍ଦନ ପର୍ବତକୁ ସେ ଶୂନ୍ୟ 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 ଟେକି ଆଣିଥିଲେ। ଏବଂ ରାମାୟଣରେ ତାଙ୍କର ବୃତ୍ତାନ୍ତ ଜାଣିଲେ ଜଣାଯାଏ ଯେ ସେ ଜଣେ ପରମବୀର ପ୍ରଭୁଭକ୍ତ ସେବକ ତଥା ପବିତ୍ର ବ୍ରହ୍ମଚାରୀର ପ୍ରତୀକ। ତାଙ୍କର ଉପାସନା ମୁକ୍ତିର ମାର୍ଗ ବୋଲି ବିଶ୍ୱାସ କରାଯାଏ। ଏବଂ ଓଡ଼ିଶାରେ ଯେଉଁ ହନୁମାନ ଉପାସନା ପ୍ରାୟ ଦ୍ୱିତୀୟ ଶତାବ୍ଦୀରୁ ପ୍ରଚଳନ ହୋଇଆସୁଛି, ଯାହାର ନିଦର୍ଶନ ମଠ, ମନ୍ଦିର ଏବଂ ଗୁମ୍ଫା ଚିତ୍ରକଳାରେ ଏବଂ ପ୍ରତିମା କଳାରେ ତାହା ସୁସ୍ପଷ୍ଟ। ଓଡ଼ିଶା କାହିଁକି, ଭାରତରେ ପ୍ରଚଳିତ ସମସ୍ତ ରାମାୟଣ ରାମଚନ୍ଦ୍ରଙ୍କ ସହ ହନୁମାନଙ୍କର ମାହାତ୍ମ୍ୟର ପ୍ରକଟ କରାଯାଇଛି। ଏପରିକି ଅବତାର ଭେଦରେ ହନୁମାନଙ୍କୁ ବିଷ୍ଣୁଙ୍କ ସହିତ ମଧ୍ୟ ରଖାଯାଇଛି। ସନ୍ଥ ତୁଳସୀ ଦାସ ତାଙ୍କ ଭାଷାରେ ହନୁମାନଙ୍କୁ ଜଗନ୍ନାଥଙ୍କର ଯେଉଁ ସୁଦର୍ଶନ ଚକ୍ର ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ଏବଂ କହିବା ବାହୁଲ୍ୟ, ଏଇ ଯେଉଁ ହନୁମାନଙ୍କର, ଏଇ ଯେଉଁ ଆମର ବଜରଙ୍ଗବାଲି ହନୁମାନଙ୍କର ଏବେ ସହସ୍ର ସହସ୍ର ମନ୍ଦିର ଗଢ଼ି ଉଠିଛି ଏବଂ ଯେଉଁଠି ହିନ୍ଦୁ ମନ୍ଦିରଟିଏ ଅଛି, ସେ ମାନେ ସେଠି ଭିତରେ ବାହାରେ ବା କାନ୍ଥରେ ହନୁମାନ ନିଶ୍ଚୟ ଅଛନ୍ତି। ଏବେ ତ ରାସ୍ତା କଡ଼ରେ ସୁଉଚ୍ଚ ଏବଂ ବିରାଟକାୟ ହନୁମାନ ମୂର୍ତ୍ତି, ମାନେ ହନୁମାନଙ୍କର ମୂର୍ତ୍ତିମାନ ଛିଡ଼ା ହୋଇ ସେ ପୂଜା ପାଉଛନ୍ତି। ତେଣୁ ଏଇ ଯେଉଁ ହନୁମାନଙ୍କର ଯେଉଁ ମଧ୍ୟରେ ଅଛନ୍ତି, ଭୁବନେଶ୍ୱରରେ କେଦାରଗୌରୀ ନିକଟସ୍ଥ ଯେଉଁ ହନୁମାନ ମୂର୍ତ୍ତି, କଟକର କାଠଯୋଡ଼ି କୂଳସ୍ଥ ହନୁମାନ ମୂର୍ତ୍ତି, ପଞ୍ଚମୁଖୀ ହନୁମାନ, ରାଉରକେଲା ଏବଂ କୋରାପୁଟ ଏବଂ ତୁମୁଡ଼ିବନ୍ଧ ହନୁମାନ ମୂର୍ତ୍ତି ଏବଂ ବ୍ରହ୍ମପୁରର ହନୁମାନ ବଜାରର ହନୁମାନ ମୂର୍ତ୍ତି, ଭୁବନେଶ୍ୱରର ଗଣ୍ଡମୁଣ୍ଡାର ହନୁମାନ ମୂର୍ତ୍ତି ଇତ୍ୟାଦି ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛନ୍ତି। ଏମିତିରେ ତ ପ୍ରତି ଗାଁରେ, ପଡ଼ା, ସହର, ପଥ ପ୍ରାନ୍ତରେ ଏବଂ ବିଶେଷ କରି ଯେଉଁ ରାମ ମନ୍ଦିରମାନଙ୍କରେ ତାଙ୍କର ମୂର୍ତ୍ତି ମଧ୍ୟ ରହିଛି। ତାଙ୍କ ନିକଟରେ ଚାଲିଛି ହନୁମାନ ଚାଳିଶା, ରାମଚରିତ ମାନସ। ଶୁଣାଯାଏ ଯେ ତାଙ୍କରି କୃପାରୁ, ହନୁମାନଙ୍କର କୃପାରୁ ତୁଳସୀ ଦାସ ସେ ରାମଚରିତ ମାନସ ରଚନା କରିଥିଲେ। ହନୁମାନଙ୍କର ମୂର୍ତ୍ତି ଗଠନରେ ତାଙ୍କର ଯେଉଁ ହାତରେ ତାଙ୍କର ଗଦା ଅଥବା ଯେଉଁ ବୋହି ନେଉଥିବା ଗନ୍ଧମାର୍ଦ୍ଦନ ପର୍ବତ, ଯାହାକି ତାଙ୍କର ଯେଉଁ ଅମାପ ଶକ୍ତିକୁ ପ୍ରତିବିମ୍ବିତ କରିଥାଏ ଏବଂ ସେ ହେଉଛନ୍ତି ପ୍ରେମ, ଭକ୍ତି ଏବଂ ଶକ୍ତିର ପ୍ରତୀକ।
ଏବଂ ଏବେ ହନୁମାନଙ୍କୁ ନେଇ ନାଟକ, ଚଳଚ୍ଚିତ୍ର ଏବଂ ଜୟ ହନୁମାନ ଏ ଗଢ଼ି ଉଠିଲାଣି। ଏବଂ ଭାରତର ଯେଉଁ ଧର୍ମ ଦର୍ଶନ ଏବଂ ଧର୍ମ ଧାରଣାରେ ହନୁମାନଙ୍କର ସ୍ଥାନ ସ୍ୱତନ୍ତ୍ର ଏବଂ ଏକ ସ୍ୱତନ୍ତ୍ର ଶ୍ରେଣୀର ହନୁମାନ ପନ୍ଥା ବା ବୈଷ୍ଣବ ଗୋଷ୍ଠୀ ଏଇ ଯେଉଁ ଭାରତ ଭୂଖଣ୍ଡରେ ଛିଡ଼ା ହୋଇଛନ୍ତି, ଏହା ହିଁ ତାଙ୍କର ଯେଉଁ ଗୁରୁତ୍ୱ ଏବଂ ମାହାତ୍ମ୍ୟକୁ ବୁଝାଏ। ଏବଂ ସେ ହିଁ ସଙ୍କଟ ମୋଚନ ଏବଂ ମୃତ୍ୟୁର ପଥ ଏବଂ ସେ ହିଁ କେବଳ ଯେଉଁ ଜୟ ଜୟ ଏବଂ ଜୟକାରର କାରଣ, ଜୟ ହନୁମାନ, ଇଏ ହେଉଛନ୍ତି ସେଇ ହନୁମାନ। ତେଣୁ ଆପଣମାନେ ଶୁଣିଲେ ଯେ ଆମର ଯେଉଁ ଧର୍ମ ଧାରଣାରେ, ଭାରତୀୟ ଧର୍ମ ଧାରଣାରେ ହନୁମାନ ଉପାସନା ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି ଏବଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।